ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ମନ୍ତ୍ରଟିଏ କହିବି କି ଏହି ମନ୍ତ୍ରକୁ ଆପଣ ମାତ୍ର 3 ଥର ଯଦି ପଢ଼ି ଦେଉଛନ୍ତି, ତେବେ ଯେଉଁ ଝିଅ ବିଷୟରେ ଆପଣ ନିଜ ମନରେ ଭାବି ଏହି ମନ୍ତ୍ରକୁ 3 ଥର ପଢ଼ିବେ, ସେ ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ଭିଡ଼ିଓଟି ବିଲକୁଲ ବି ସ୍କିପ୍ ନ କରି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଭଲ ପାଉଥିବା ସେ ଝିଅକୁ ଆପଣ ଅତି ସହଜରେ ନିଜର କରିପାରିବେ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଖଣ୍ଡିଏ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ ଭଲ ପାଉଥିବା ଝିଅର ନାମକୁ ଲେଖିବେ। ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମକୁ ଲେଖିବେ। ମୁଁ ମାମୁନି ପ୍ଲସ୍ ଗୋଟେ ପୁଅର ନାମ ଲେଖିଛି, କିନ୍ତୁ ମାମୁନି ବଦଳରେ ଆପଣ ଭଲ ପାଉଥିବା ଝିଅର ନାମ ଏବଂ ଆପଣଙ୍କର ନାମକୁ ଲେଖିବେ। ଏବଂ ଏହା ତଳେ ପ୍ରିୟ ଭକ୍ତଗଣ, ସେହି ମହା ଶକ୍ତିଶାଳୀ ଓ ଚମତ୍କାରୀ ମନ୍ତ୍ରକୁ ଲେଖିବେ। ଏହି ମନ୍ତ୍ରଟି ପ୍ରିୟ ଭକ୍ତଗଣ ମୁଁ ସିଦ୍ଧ କରିଛି। ଏହି ମନ୍ତ୍ରରେ ବହୁତ ଲୋକଙ୍କର ଫାଇଦା ମଧ୍ୟ ହେଉଛି। ଆପଣ ଯଦି ମନରେ ଭକ୍ତି ଏବଂ ଦୃଢ଼ ଇଚ୍ଛା ଶକ୍ତି ରଖି ଆଜିର ଏହି ଭିଡ଼ିଓଟି ଦେଖି ଏ ବିଧିଟିକୁ ନିଜ ଘରେ କରିବେ, ତେବେ ନିହାତି ଭାବେ ସେ ଝିଅକୁ ନିଜର କରିପାରିବେ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିନେବା ଏହି ମନ୍ତ୍ରଟି କ'ଣ। ମନ୍ତ୍ରଟି ହେଉଛି ଓଁ ହ୍ରିଂ କ୍ଲିଂ ଆମୁକମ୍ ବଶ୍ୟମ୍ ଫଟ୍ ଫଟ୍ ସ୍ୱାହା। ପ୍ରିୟ ଭକ୍ତଗଣ, ଆମୁକଂ ଜାଗାରେ ସେହି ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ ମାତ୍ର 3 ଥର ପଢ଼ି ନେବେ ଏବଂ ରବିବାର ଦିନ ରାତି 9ଟାରୁ ରାତି 11ଟା ମଧ୍ୟରେ କରିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି 3 ଥର ପଢ଼ି ସାରିବା ପରେ ଆପଣମାନେ କ'ଣ କରିବେ ନା, ଯେଉଁ କାଗଜରେ ଆପଣମାନେ ଏହି ବିଧିକି କରିଥିବେ, ସେ କାଗଜଟିକୁ 4 ଭାଙ୍ଗ କରି ଫୋଲ୍ଡ କରିନେବେ। ଘର ପାଖରେ ଥିବା ଲିମ୍ବ ଗଛ ପାଖରେ ଏକ ଛୋଟିଆ ଗାତ ଖୋଳି ସେହି ଜାଗାରେ ଆପଣ ଏ କାଗଜଟିକୁ ପୋତି ଦେବେ। ପ୍ରିୟ ଭକ୍ତଗଣ, ପଛକୁ ବୁଲିକି ବିଲକୁଲ ବି ଚାହିଁବେ ନାହିଁ। ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।